ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଫିଜିକାଲ୍ ଫିଚର୍ସ ଅଫ୍ ଇଣ୍ଡିଆ ବା ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏବଂ ଆପଣ ଯଦି ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ଅନ୍ୟ ମଧ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ପ୍ରତିଦିନ କ୍ଲାସ୍ କରିପାରିବେ। ଯାହା କ୍ଲାସ୍ କରାଯାଇଛି ତାହାକୁ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା, ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, The northern most range of Himalaya is known as. ହିମାଲୟର north most ରିଜନ୍କୁ କ'ଣ କୁହାଯାଏ? ହିମାଦ୍ରି କୁହାଯାଏ, ହିମାଦ୍ରି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The Kangra and Kullu Valley are located in. Kangra ଏବଂ କୁଲୁ ଭ୍ୟାଲି ଏହା କେଉଁ ଜାଗାରେ ଅଛି? ହିମାଚଳ ପ୍ରଦେଶରେ ଅଛି। ଦୁଇଟି ପାହାଡ଼ ମଧ୍ୟରେ ଯେଉଁ ଯିବାର ରାସ୍ତା ଥାଏ ତାହାକୁ କ'ଣ କୁହାଯାଏ? ଭ୍ୟାଲି କୁହାଯାଏ। ହିମାଚଳ ପ୍ରଦେଶରେ ଅଛି କାଙ୍ଗ୍ରା ଏବଂ କୁଲୁ ଭ୍ୟାଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Majuli is a riverine island located in the river. କେଉଁ ରିଭରରେ ଅଛି କେଉଁଟା? ମାଜୁଲି ଏହା ଗୋଟେ ଆଇଲ୍ୟାଣ୍ଡ ଅଟେ, ରିଭରାଇନ୍ ଆଇଲ୍ୟାଣ୍ଡ ଅଟେ। ଏହା ବ୍ରହ୍ମପୁତ୍ର ରିଭରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Dudhwa National Park is located in the state of. କେଉଁ ରାଜ୍ୟରେ ଅଛି ଦୁଧୱା ନ୍ୟାସନାଲ୍ ପାର୍କ? ଏହା ଅଛି ଉତ୍ତରପ୍ରଦେଶରେ ବା ୟୁପିରେ ଅଛି ଦୁଧୱା ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The soil containing calcareous deposit is locally known as. ତାହାକୁ କ'ଣ କୁହାଯାଏ? ଏଭଳିଆ ସଏଲ୍ ଡିପୋଜିଟ୍ ହେବାକୁ କନକର କୁହାଯାଏ, କନକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The highest peak in the Eastern Ghat is. Eastern ଘାଟର ହାଇଏଷ୍ଟ ପିକ୍କୁ କ'ଣ କୁହାଯାଏ? ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍କୁ ମହେନ୍ଦ୍ରଗିରି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Jaisalmer is in. Jaisalmer କେଉଁ ଜାଗାରେ ଅଛି? ରାଜସ୍ଥାନରେ ଅଛି। ତେଣୁ ରାଜସ୍ଥାନ ହେଇଯିବ ଏହାର ସଠିକ୍ ଆନ୍ସର୍। Barchans are found in. କେଉଁ ଜାଗାରେ ଥାଏ? ଡେଜର୍ଟ ରିଜନରେ ବାରଚାନ୍ସ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The north part of the western coast is called. Western coaster north ପାର୍ଟକୁ କ'ଣ କୁହାଯାଏ? ତାକୁ କନକର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Lake Chilika lies in the state of. Chilika Lake କେଉଁ ଜାଗାରେ ଅଛି? ଓଡ଼ିଶାରେ ଅଛି। କେଉଁ ଜାଗାରେ? ଓଡ଼ିଶାରେ। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। A land mass bounded by sea on the three side is referred to as. ତିନୋ ସାଇଡ଼୍ରେ ଯଦି ଜଳ ଥିବ, ତିନୋ ସାଇଡ଼୍ରେ ଜଳ ଥିବ, ତାହାକୁ କ'ଣ କୁହାଯାଏ? ପେନିନସୁଲା କୁହାଯାଏ। ଚାରୋ ସାଇଡ଼୍ରେ ଜଳ ହେଲେ ତାହାକୁ କ'ଣ କୁହାଯାଏ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତିନୋ ସାଇଡ଼୍ରେ ଜଳ ହେଲେ ଆମ ଦେଶ କିପରି ଅଟେ? ପେନିନସୁଲା ଅଟେ। କାହିଁକିନା ତିନୋ ସାଇଡ଼୍ରେ ଜଳ ଅଛି ଏବଂ ଗୋଟେ ସାଇଡ଼୍ରେ ସ୍ଥଳ ଭାଗ ଅଛି। Which island of India are called coral island? କାହାକୁ କ'ଣ କୁହାଯାଏ? କୋରାଲ ଆଇଲ୍ୟାଣ୍ଡ କୁହାଯାଏ। କେଉଁ ଆଇଲ୍ୟାଣ୍ଡକୁ? କାହାକୁ? ଲକ୍ଷାଦ୍ୱୀପକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which division of the Himalaya are the famous valley of Kashmir, Kangra and Kullu located? ଏହି ତିନୋଟି ଭ୍ୟାଲି କେଉଁ ଜାଗାରେ ଅଛି? ହିମାଲୟର କେଉଁ ଜାଗାରେ ଅଛି କାଶ୍ମୀର, କାଙ୍ଗ୍ରା ଏବଂ କୁଲୁ ଭ୍ୟାଲି? ଏହା ଅଛି ହିମାଚଳରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following is the highest peak of Himalaya in India? India କୁହାଯାଇଛି। ହିମାଲୟର ହାଇଏଷ୍ଟ ପିକ୍ ଇନ୍ ଇଣ୍ଡିଆ କେଉଁ ଜାଗାରେ ଅଛି? କଞ୍ଚନଜଙ୍ଗା। ଏବଂ କେଉଁ ଜାଗାରେ ଅଛି? ସିକିମରେ ଅଛି ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The Himalayan uplift out of the Tethys Sea and subsidence of the northern flank of the peninsular plateau resulted in the formation of a large basin. Which of the following physical division of India was formed due to filling up of this depression? କାହା ଦ୍ୱାରା ଏହା ହୋଇଛି? ଏହା ନର୍ଥ ପ୍ଲେନ୍ ଦ୍ୱାରା ହେଇଛି, ନର୍ଦର୍ନ ପ୍ଲେନ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following physical division of India has the oldest landmass? କେଉଁଟା ଓଲ୍ଡେଷ୍ଟ ଲ୍ୟାଣ୍ଡମାସ୍ ଅଟେ? ଏହା ହେଉଛି ପେନିନସୁଲାର ପ୍ଲାଟୁଟା ହେଉଛି ଓଲ୍ଡେଷ୍ଟ ଲ୍ୟାଣ୍ଡମାସ୍ ଅଟେ ଆମ ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The longitudinal valley lying between Lesser Himalaya and Sivaliks. Lesser Himalaya ଏବଂ ଶିବାଲିକ ମଧ୍ୟରେ ଥିବା ସେହି ଭ୍ୟାଲିକୁ କ'ଣ କୁହାଯାଏ? ତାକୁ ଡୁନ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which two hills are located in the south east of Eastern Ghat? Eastern ଘାଟର ସାଉଥ ଇଷ୍ଟରେ ଥିବା ହିଲ୍କୁ କ'ଣ କୁହାଯାଏ? ଜାବାଦି ହିଲ୍ ଏବଂ ସେବ୍ରୋ ହିଲ୍ସ, ଜାବାଦି ଏବଂ ସେବ୍ରୋ ହିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What are Lesser Himalaya known as? ଲେସର ହିମାଲୟାକୁ ଅନ୍ୟ କ'ଣ କୁହାଯାଏ? ଏହାକୁ କୁହାଯାଏ ଶିବାଲିକ୍ସ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Geographically Which of the following physiographic division of India is supported to be one of the most stable land block ଅଟେ? କୋଉଟା ଷ୍ଟେବୁଲ୍ ଲ୍ୟାଣ୍ଡ ବ୍ଲକ୍? କୋଉଟା? ପେନିନସୁଲାର ପ୍ଲାଟୁଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From the point of view of geology, which of the following physiographic division of India is considered to be the most unstable zone? Unstable zone କୋଉଟା ଅଟେ? ଅନଷ୍ଟେବୁଲ୍ ହେଉଛି ହିମାଲୟାନ ମାଉଣ୍ଟେନ୍ସଟା ଅଟେ ଅନଷ୍ଟେବୁଲ୍ ଜୋନ୍। ଷ୍ଟେବୁଲ୍ ଜୋନ୍ କୋଉଟା ଅଟେ? ପେନିନସୁଲାର ପ୍ଲାଟୁ। ପେନିନସୁଲାର ପ୍ଲାଟୁଟା ଷ୍ଟେବୁଲ୍ ଜୋନ୍, ଅନଷ୍ଟେବୁଲ୍ ହିମାଲୟାନ ମାଉଣ୍ଟେନ୍ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following has not been a factor in the creation and modification of Indian relief features? କୋଉଟା ନୁହେଁ କୁହାଯାଇଛି? ଜିଓଗ୍ରାଫିକାଲ ଫର୍ମେସନ୍ ଅଟେ, ୱେଦରିଂ, ଇରୋଜନ୍ ଏବଂ ଡିପ୍ରେସନ୍ ମଧ୍ୟ ଅଟେ, କିନ୍ତୁ ପପୁଲେସନ୍ ଡେନ୍ସିଟି ଏହା ନୁହେଁ। କୋଉଟା ପପୁଲେସନ୍ ଡେନ୍ସିଟି ନୁହେଁ? କୋଉଟା ନୁହେଁ କୁହାଯାଇଛି? Which of the following has not been a factor in the creation and modification of India relief features? ଏଥିରେ ପପୁଲେସନ୍ ଡେନ୍ସିଟି ଆସିନଥାଏ। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆରୁ। ନେକ୍ସଟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରିବା। ତେଣୁ thank you.